ମୋହନା କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସରେ 20ରୁ ଅଧିକ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗଜପତି ଜିଲ୍ଲା ମୋହନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀ ନିବାସର 20ରୁ ଅଧିକ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତ କିଛିଦିନ ହେଲା ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ମୋହନା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଛାତ୍ରୀ ନିବାସ କର୍ତ୍ତୃପକ୍ଷ। ଚିକିତ୍ସା ପରେ ଛାତ୍ରୀମାନଙ୍କୁ ଅଭିଭାବକମାନେ ନିଜ ଘରକୁ ନେଇଯାଇଛନ୍ତି ବୋଲି ଛାତ୍ରୀ ନିବାସ ପରିଚାଳିକା କହିଛନ୍ତି।
କୋଉଠି ପଢୁଛ?
କସ୍ତୁରବା।
ଆଚ୍ଛା, କଣ ହେଇଛି?
ଝାଡ଼ା।
କେତେ ଦିନ ହେଲା?
3 ଦିନ ଅଛି।
କେତେ ଜଣ ହଉଛି?
25, 25-30 ଜଣ ହେବେ।
ବର୍ତ୍ତମାନ ସମସ୍ତେ କୋଉଠି, ଘରେ ନା ମେଡିକାଲରେ ଅଛନ୍ତି?
ଗାଁକୁ ଯାଉଛନ୍ତି, ମେଡିକାଲକୁ ଆସି।
ତମେ କେତେ ଦିନ ହେଲା ଆସୁଛ? ତମେ କେତେ ଦିନ ହେଲା ଅଛ?
3 ଦିନ।
3 ଦିନ।
ମୋ ନାଁ ସୁନିତା ପ୍ରଧାନ।
ଆଚ୍ଛା ମ୍ୟାଡ଼ାମ, ହଷ୍ଟେଲରେ କେତେ ଜଣ ଝାଡ଼ାରେ ଆକ୍ରାନ୍ତ ହେଇଛନ୍ତି, କେତେ ଜଣ ଘରକୁ ଯାଇଛନ୍ତି, ମେଡିକାଲ କେତେ ଜଣ ଅଛନ୍ତି?
ମେଡ଼ିକାଲରେ ଜଣେ ଅଛନ୍ତି ଆଉ ଆବାସିକରେ ଗୋଟିଏ ପିଲା ଅଛି। ଆଜି କେହି ନାହାନ୍ତି, କିନ୍ତୁ ଆସିଲାଠୁ ଗୋଟେ ତିନି ଚାରି ଜଣ ପିଲା ଝାଡ଼ା ହୁଏ। ହେଲେ ଆମେ ସ୍ଥାନୀୟ ମେଡ଼ିକାଲକୁ ନେଉ। ଆଉ ନେଲା ପରେ ସେମାନେ ଜାଣିପାରିଲେ ମେଡ଼ିକାଲ ବାଲା, ଆଉ ଆମକୁ ଆସିଥିଲେ, ଦେଖିଲେ, ସବୁ ଠିକ୍ ଅଛି। ଆଉ ତ ଆମ ଟ୍ୟାଙ୍କ କ୍ଲିନ୍ କରେଇଲେ ସେମାନେ। ତାପରେ ଏବେ ବ୍ଲିଚିଂ ପକେଇଛନ୍ତି, ବୋର୍ ଗୁଡ଼ାକରେ ବ୍ଲିଚିଂ ପକେଇଲେ। ବର୍ତ୍ତମାନ ସୁଦ୍ଧା ଗୋଟେ 20ଟା ପିଲା ଯାଇଛନ୍ତି ଘରକୁ, ମାନେ କିଏ କ'ଣ ହେଇକି ଯାଇଛନ୍ତି, କିନ୍ତୁ ବେଶୀ ପିଲା ଝାଡ଼ା ହେଇଛି ସେ ଭିତରୁ ଆଉ।
ସାର୍, ଏ ଯେଉଁ କସ୍ତୁରବା ବିଦ୍ୟାଳୟର ଯେଉଁ ଛାତ୍ରୀମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ବର୍ତ୍ତମାନ ସାର୍ କେତେ ଜଣ ଆସିଥିଲେ, ବର୍ତ୍ତମାନ କିଏ କିଏ ଅଛନ୍ତି?
ଟୋଟାଲ ଆସିଥିଲେ 10ଟା କେସ୍ ଆସିଲା ଇନ୍ ଟୋଟାଲ। ସେ ଭିତରୁ ଡିହାଇଡ୍ରେସନ୍ ମାଇଲ୍ଡ ଥିଲା ଯେଉଁମାନଙ୍କର, ପାଖାପାଖି ନଅଟା କେସ୍କୁ OPD treatment କରିକି ପଠାହେଇଛି। ଗୋଟେର ଟିକେ ମାଇଲ୍ଡ ଡିହାଇଡ୍ରେସନ୍ ଥିଲା, ତ ସେଥିପାଇଁ ସେ IPD admission ହେଇଛନ୍ତି। ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଫର୍ଦର କଣ୍ଡିସନ୍ ଦେଖିକି ତାଙ୍କର ଡିସଚାର୍ଜ ପ୍ଲାନ୍ ହେବ।
ବର୍ତ୍ତମାନ ଗୁରୁବାର ଅସୁସ୍ଥ ଥିବା ଜଣେ ଛାତ୍ରୀ ମୋହନା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟମାନେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି ମୋହନା ମେଡିକାଲ ଡାକ୍ତର। ତେବେ କେଉଁ ପରିସ୍ଥିତିରେ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ତାହାର ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।